ପ୍ରଥମ ୱେବ ରେଡ଼ିଓ, ରେଡ଼ିଓ ଶ୍ରୀକ୍ଷେତ୍ରର ଶୁଭାରମ୍ଭ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ୱେବ ରେଡ଼ିଓ, ରେଡ଼ିଓ ଶ୍ରୀକ୍ଷେତ୍ର ଆଜି ଶ୍ରୀ ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଦିନ ନୂଆଦିଲ୍ଲୀ ସ୍ଥିତ ହଜଖାସ ଜଗନ୍ନାଥ ମନ୍ଦିରରେ ଶୁଭାରମ୍ଭ ହୋଇଯାଇଛି। ପ୍ରତିକାତ୍ମକ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏହାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ନିଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଆକାଶବାଣୀ ବିଦେଶ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଅମ୍ଳାନ ଜ୍ୟୋତି ମଜୁମଦାର, ବିଦେଶ ବିଭାଗର ପୂର୍ବତନ ସଚିବ ଅମରେନ୍ଦ୍ର ଖଟୁଆ, ପୂର୍ବତନ ପ୍ରଶାସକ କୁଳମଣି ବିଶ୍ବାଳ, ଓଡ଼ିଶା ଡାଏରୀର ସଂଚାଳକ ରଶ୍ମିରଞ୍ଜନ ପରିଡ଼ା, ଦିଲ୍ଲୀ ସାରସ୍ଵତ ସଂଘର ସମ୍ପାଦକ ସଂଗ୍ରାମ ଧର, ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳ, ପଲ୍ଲୀବାଣୀର ସହ ସମ୍ପାଦକ ନବଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚ୍ୟାନେଲରେ ଜଗନ୍ନାଥଙ୍କ କଥା, ଗାଥା, ରୀତିନୀତି, ଅନୁଭୂତି ସହିତ ଭଜନ ଜଣାଣ ଆଦି ସମସ୍ତ ବିଷୟ ସ୍ଥାନ ପାଇବ ବୋଲି ଏହାର ସଞ୍ଚାଳକ ରାମଚନ୍ଦ୍ର ନାଥ ଗଣମାଧ୍ୟମକୁ କହିଛନ୍ତି। Bureau report, M Media 24.